ନମସ୍କାର, ନ୍ୟୁଜ@9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ପୂର୍ବ ଏସିଆରେ ଭୂକମ୍ପ ତାଣ୍ଡବ। ମିଆଁମାର ଓ ଥାଇଲାଣ୍ଡରେ ସର୍ବାଧିକ 7.7 ତୀବ୍ରତାର ଝଟକାରେ 114 ମୃତ, 700ରୁ ଅଧିକ ଆହତ। ତାସ ପତ୍ତା ଭଳି ଭୁଶୁଡ଼ିଲା ବଡ଼ ବଡ଼ କୋଠା ଓ ବିଶାଳ ବ୍ରିଜ୍। ବର୍ମାରେ ଜରୁରୀ ସ୍ଥିତି ଘୋଷଣା। ସବୁ ସହାୟତା ପାଇଁ ଭାରତ ପ୍ରସ୍ତୁତ ଥିବା କହିଲେ ମୋଦି। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ଡିଲ୍। 156ଟି ସ୍ୱଦେଶୀ ପ୍ରଚଣ୍ଡ ଲଢୁଆ ହେଲିକପ୍ଟର କିଣିବ ଭାରତ। ହାଲ ସହ 62,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। କର୍ଣ୍ଣାଟକର ବେଙ୍ଗାଲୁରୁ ଓ ତୁମକୁର ପ୍ଲାଣ୍ଟରେ ହେବ ନିର୍ମାଣ। କଂଗ୍ରେସ ଆନ୍ଦୋଳନରେ ହିଂସା ପଛରେ କିଏ? ଚେୟାର ଢେଲାମାଡ଼ କରିଥିବା ଲୋକ ଦଳର ନୁହନ୍ତି ବୋଲି ମୁଖିଆ ଭକ୍ତଙ୍କ ବୟାନକୁ ନେଇ ବାକ୍ଯୁଦ୍ଧ। କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ୍ କହି ଆଇନମନ୍ତ୍ରୀଙ୍କ ଆକ୍ଷେପ। ଏପଟେ ଦଙ୍ଗା ସୃଷ୍ଟି ଭଳି ସଙ୍ଗୀନ ଦଫାରେ 3 ମାମଲା। କିଟ୍ର ଚରମ ଅବହେଳାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ନେପାଳୀ ଛାତ୍ରୀ। ଏନ୍ଏଚ୍ଆର୍ସି ତଦନ୍ତରୁ ସାମ୍ନାକୁ ଆସିଲା କିଟ୍ କାଣ୍ଡର ସାଂଘାତିକ ସତ। ସିଏସ୍ଙ୍କଠୁ ନେଇ ନାକ୍ ଓ ୟୁଜିସିଠୁ ବି ରିପୋର୍ଟ। ଆଇନମନ୍ତ୍ରୀ କହିଲେ, ନିର୍ଦ୍ଦେଶ ଆଧାରରେ ନିଆଯିବ ପଦକ୍ଷେପ। 2017ରୁ କାହିଁକି ଅନୁପାଳନ ହୋଇନି କିସ୍ ଅବ୍ୟବସ୍ଥାକୁ ନେଇ ସିଡବ୍ଲ୍ୟୁସିର ସୁପାରିଶ। ଘୋର ଉଦ୍ବେଗ ପ୍ରକାଶ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କଠୁ ସ୍ପଷ୍ଟୀକରଣ ମାଗିଛନ୍ତି ଏନ୍ଏଚ୍ଆର୍ସି। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆୟୋଗଙ୍କ ରିପୋର୍ଟ ଅନୁଧ୍ୟାନ କରି ପଦକ୍ଷେପ। କୋଏମ୍ବାଟୁର ଏୟାରପୋର୍ଟରେ ନବୀନ ପାଣ୍ଡିଆନଙ୍କୁ ଠାବ। ଦୁହେଁ ବିମାନ ବନ୍ଦରରୁ ପ୍ରବେଶର ଭିଡିଓ ପଠାଇଲେ ଜଣେ ଓଡ଼ିଆ। କେରଳ ନମ୍ବର ଥିବା ଗାଡ଼ିରୁ ଓହ୍ଲାଇଥିଲେ। କାହିଁକି ଯାଇଥିଲେ ଜଣାପଡ଼ିନି କାରଣ। ବିଜେଡି ବିଧାୟକ କହିଲେ, ବ୍ୟକ୍ତିଗତ କାମରେ ଯାଇଥିଲେ। ପୁଣି ଭୀଷଣ ହେଲା ଗ୍ରୀଷ୍ମ। 43 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଟପିଲା ଭୁବନେଶ୍ୱର ପାରା। ଏପଟେ ଆହୁରି 3 ଦିନ ପାଇଁ ପାଣିପାଗ ବିଭାଗର ହିଟ୍ ୱେଭ୍ ଆଲର୍ଟ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ଡିଲ୍। ସେନା ପାଇଁ କିଣାଯିବ 156ଟି ଏଲ୍ସିଏଚ୍ ପ୍ରଚଣ୍ଡ। ଏହି ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର ପାଇଁ ହାଲ ସହ 62,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଆଜି ଏହି ମଞ୍ଜୁରୀ ମିଳିଥିବା ବେଳେ ଏହା ଦେଶର ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ ବୋଲି କୁହାଯାଉଛି। କର୍ଣ୍ଣାଟକର ବେଙ୍ଗାଲୁରୁ ଓ ତୁମକୁରରେ ଥିବା ହାଲ ପ୍ଲାଣ୍ଟରେ 156ଟି ପ୍ରଚଣ୍ଡ ତିଆରି ହେବ ଏବଂ ଏହାକୁ ଭାରତୀୟ ସ୍ଥଳସେନା ଓ ବାୟୁସେନାରେ ସାମିଲ କରାଯିବ। ଉନ୍ନତ ଆକ୍ରମଣ ବ୍ୟବସ୍ଥା ଥିବା ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ ସିଆଚେନ୍ ଗ୍ଲେସିୟର ଓ ପୂର୍ବ ଲଦାଖ ଭଳି ଉଚ୍ଚ ପାର୍ବତ୍ୟାଞ୍ଚଳରେ ଉଡ଼ିପାରେ। 5000ରୁ 16,400 ଫୁଟ ଉଚ୍ଚତାରେ ଉଡ଼ାଣ ଓ ଅବତରଣ ପାଇଁ ଏହାର କ୍ଷମତା ରହିଛି। ଏହାର ଓଜନ 5.8 ଟନ୍ ଏବଂ ଡବଲ ଇଞ୍ଜିନ୍ ଯୁକ୍ତ। ଏଥିରେ ଲାଗିଛି 20 ଏମ୍ଏମ୍ ମେସିନ୍ ଗନ୍। ଏହା ଉଭୟ air to air O air to ground missile ଆକ୍ରମଣ କରିପାରିବ। ଶତ୍ରୁର ଟ୍ୟାଙ୍କ ଓ ବଙ୍କର ସହ ଆକାଶରେ ଉଡ଼ୁଥିବା ଡ୍ରୋନ୍କୁ ବି ଟାର୍ଗେଟ କରିପାରିବ। ଏଥିରେ ଡେଟା ଚିପ୍ ଲାଗିଥିବାରୁ ଏହା ନେଟୱାର୍କ ସେଣ୍ଟ୍ରିକ୍ ଅପରେସନ ପାଇଁ ମଧ୍ୟ ସକ୍ଷମ। ଅକ୍ଟୋବର 2022ରେ ଏହା ପ୍ରଥମେ ବାୟୁସେନାରେ ସାମିଲ ହୋଇଥିଲା। ସୂଚନା ଅନୁସାରେ ଚଳିତ ଆର୍ଥିକ ବର୍ଷରେ ପ୍ରତିରକ୍ଷା ମନ୍ତ୍ରାଳୟ 2.09 ଲକ୍ଷ କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ମହାପାତ୍ର, 156 ପ୍ରଚଣ୍ଡ ଜାଣିବାକୁ ଚାହିଁବୁ, କୁହାଯାଉଛି ଉଭୟ ବାୟୁସେନା ଏବଂ ସ୍ଥଳସେନାରେ ସାମିଲ ହେବ, ତ କେତେ ମଜବୁତ ହେବ ସ୍ଥଳସେନା ଏବଂ ବାୟୁସେନା? ଏବଂ ସବୁଠୁ ବଡ଼ କଥା, ପ୍ରଚଣ୍ଡ ବାବଦରେ ଆପଣଙ୍କଠାରୁ ଅଧିକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଭାରତ ବର୍ତ୍ତମାନ ସ୍ୱଦେଶରେ ଯୁଦ୍ଧାସ୍ତ୍ର ନିର୍ମାଣ କରିବାକୁ ଆଗେଇଛି। ତେଣୁ ଆମ ଦେଶରେ ଯୋଉ ହେଲିକପ୍ଟର ବର୍ତ୍ତମାନ ପ୍ରଚଣ୍ଡ, ଯୋଉଟା କି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଏଇଟା ନିର୍ମାଣ କରୁଛି ଏବଂ ଏଇଟା ଦୁଇଟି ପାଇଁ, ଆମର ଏୟାରଫୋର୍ସ ଏବଂ ଆର୍ମି ଉଭୟଙ୍କ ପାଇଁ ଏଟା ପ୍ରଯୁଜ୍ୟ। ବିଶେଷ କରି ଆର୍ମିକୁ ଏଇ ଯୋଉ 156 ସଂଖ୍ୟକ ହେଲିକପ୍ଟର, ସେଥିରେ ଆର୍ମିକୁ 90ଟି ଏବଂ ବାକି ଅବଶିଷ୍ଟ ଏୟାରଫୋର୍ସକୁ ପ୍ରଦାନ କରାଯିବ। ଏଇ ଯୋଉ ହେଲିକପ୍ଟର, ୟାର ବିଶେଷତ୍ୱ ହଉଛି ଏଥିରେ ମିସାଇଲ୍ସ, ଅଟୋମେଟିକ୍ସ ଏବଂ ଡ୍ରୋନକୁ ଧ୍ୱଂସ କରିବା ପର ଶକ୍ତି ରହିଛି ଏବଂ 5000 ଫୁଟ ଉଚ୍ଚତାରୁ 16,400 ଫୁଟ ହାଇଟ୍, ଏଇ ହାଇଟ୍ରେ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ଏଟା କରିପାରିବ। ବିଶେଷ କରି ସିଆଚେନ୍ ଓ ଲାଦାଖ, ଯେଉଁଠି ହାଇ ଅଲ୍ଟିଚ୍ୟୁଡ ଅଞ୍ଚଳରେ ୟାର କାର୍ଯ୍ୟଦକ୍ଷତା ବିଶେଷ ପ୍ରତିପାଦନ କରିପାରିବ। ତେଣୁ ଏଇଟା ହାଇ ଅଲ୍ଟିଚ୍ୟୁଡ ପାଇଁ ବିଶେଷ ଉପଯୋଗୀ। ଆମର ସୀମାନ୍ତରେ ପାକିସ୍ତାନ, ଚାଇନା ଉଭୟ ଯୋଉ ରହିଛି, ଲାଦାଖ ଆଉ ସିଆଚେନ୍, ଏସବୁ ଅଞ୍ଚଳ ହାଇ ଅଲ୍ଟିଚ୍ୟୁଡ ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ଏଇ ଯୋଉ ହେଲିକପ୍ଟର ଏହାର ବିଶେଷ ସହାୟତା ନିଆଯାଇପାରିବ। କାରଣ ଏଇ ଯୋଉ ଆଜି କ୍ୟାବିନେଟ କମିଟି ଯୋଉ ସିକ୍ୟୁରିଟି 2.09 ଲକ୍ଷ କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛି, ସେଥିରେ ଏଇ ପ୍ରଚଣ୍ଡ ମଧ୍ୟ ସାମିଲ ଅଛି। ଏବଂ ସିଆଚେନର ବିଶେଷ କରିକି ଯୋଉ ପ୍ରକାରର କାର୍ଯ୍ୟକଳାପ ପାକିସ୍ତାନ ଆଡୁ ଆସୁଛି ଅରୁଣାଚଳ ପ୍ରଦେଶ ଏବଂ ଲଦାଖରେ, ତାକୁ ଲକ୍ଷ୍ୟ ରଖି ଆମେ ଏଇ ଯୋଉ ପ୍ରଚଣ୍ଡର ଯୋଉ ହେଲିକପ୍ଟର ଏ ବିଶେଷ କାରଗାର ହବ ଏବଂ ଆମେ ତାକୁ ବେଶ ସୁଚାରୁ ରୂପେ ନିୟୋଜନ କରିପାରିବୁ, କାରଣ ହାଇ ଅଲ୍ଟିଚ୍ୟୁଡ ପାଇଁ ବିଶେଷ ଉପଯୋଗୀ।
ନିହାତି ଆହୁରି ବଳ ପାଇବ ସ୍ଥଳସେନା ଏବଂ ବାୟୁସେନା, ଏବଂ ସବୁଠୁ ବଡ଼ କଥା ଯେ ଏହା ଆମ ଦେଶରେ ହିଁ ନିର୍ମାଣ ହେବ ଏବଂ ହାଲ ଏହାକୁ ନିର୍ମାଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆହ୍ଲାବାଦକୁ ବଦଳି କଲେ କିନ୍ତୁ ଲଗାଇଲେ ଅଙ୍କୁଶ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବଦଳି ନିର୍ଦ୍ଦେଶକୁ ମଞ୍ଜୁରୀ ମିଳିଛି। ସୁପ୍ରିମକୋର୍ଟ କଲେଜିୟମ ସୁପାରିଶରେ କେନ୍ଦ୍ର ସରକାର ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟରୁ ବଦଳି ହୋଇ ଆହ୍ଲାବାଦ ହାଇକୋର୍ଟ ଯିବେ। ଆହ୍ଲାବାଦ ହାଇକୋର୍ଟ ଜଷ୍ଟିସ୍ ବର୍ମାଙ୍କ ପ୍ୟାରେଣ୍ଟ କୋର୍ଟ ବା ମୂଳ କର୍ମକ୍ଷେତ୍ର। ତେବେ ଜଷ୍ଟିସ୍ ବର୍ମା ଆହ୍ଲାବାଦ ହାଇକୋର୍ଟରେ ଯୋଗ ଦେଲେ ମଧ୍ୟ ତାଙ୍କୁ କୌଣସି ନ୍ୟାୟିକ ଦାୟିତ୍ୱ ଦିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତାଙ୍କୁ କୌଣସି ନ୍ୟାୟିକ ଦାୟିତ୍ୱ ନ ଦେବାକୁ ଆହ୍ଲାବାଦ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ହାଇକୋର୍ଟର ଅନ୍ୟ ଜଣେ ଜଜ୍ ଚନ୍ଦ୍ରଧାରୀ ସିଂଙ୍କୁ ମଧ୍ୟ ବଦଳି କରାଯାଇଛି। ବିଚାରପତି ଯଶୱନ୍ତ ବର୍ମାଙ୍କ ବାସଭବନରେ ଅଗ୍ନିକାଣ୍ଡ ବେଳେ ବିପୁଳ ପରିମାଣର ନଗଦ ଟଙ୍କା ମିଳିବା ପରେ ସେ ଚର୍ଚ୍ଚା ଓ ବିବାଦରେ ଅଛନ୍ତି। ତେବେ ଏଥିରେ ତାଙ୍କର ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଷ୍ଟିସ୍ ବର୍ମା। କୋଏମ୍ବାଟୁର ଏୟାରପୋର୍ଟରେ ନବୀନ ପାଣ୍ଡିଆନଙ୍କୁ ଠାବ। ଉଭୟ ନବୀନ ଓ ପାଣ୍ଡିଆନ ତାମିଲନାଡୁର କୋଏମ୍ବାଟୁର ବିମାନ ବନ୍ଦରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ଦେଖି ଜଣେ ଓଡ଼ିଆ ବ୍ୟକ୍ତି ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ଉକ୍ତ ଭିଡିଓକୁ ସେ ଓଟିଭିକୁ ସେୟାର କରିଛନ୍ତି। କେରଳ ନମ୍ବର ଥିବା ଏକ ଗାଡ଼ିରୁ ଓହ୍ଲାଇ ନବୀନ ପାଣ୍ଡିଆନ କୋଏମ୍ବାଟୁର ଏୟାରପୋର୍ଟକୁ ପ୍ରବେଶ କରିଥିଲେ। ଗୋଟିଏ ପଟେ ବିଧାନସଭା ଚାଲିଥିବା ବେଳେ ଓ ବିଧାନସଭା ସ୍ଥିତିକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହେଉଥିବା ବେଳେ କିନ୍ତୁ କିଛିଦିନ ହେଲା ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁନାହାନ୍ତି। ଏମିତିକି କୌଣସି କାମରେ ନବୀନ ଦିଲ୍ଲୀ ଯାଇଥିବା ନେଇ ଦଳୀୟ ସୂତ୍ରରୁ ମଧ୍ୟ ଜଣାପଡ଼ିଥିଲା। ହେଲେ ନବୀନ କେଉଁ ଉଦ୍ଦେଶ୍ୟରେ ପାଣ୍ଡିଆନଙ୍କ ସହ କୋଏମ୍ବାଟୁର ଯାଇଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ବିଜେଡି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ବ୍ୟକ୍ତିଗତ କାର୍ଯ୍ୟରେ କୁଆଡ଼େ ଯାଇଥିବେ, ଖୁବ୍ ଶୀଘ୍ର ଫେରିବେ।
ନବୀନ ବାବୁଙ୍କର କେତେ କେତେବେଳେ ବ୍ୟକ୍ତିଗତ କାମରେ ବି ଯାଆନ୍ତି, ସ୍ୱାସ୍ଥ୍ୟ ଚେକଅପ୍ ହଉ କି କୌଣସି କାମରେ ଯାଆନ୍ତି, ସେଟା କ'ଣ ଆମେ କହିପାରିବା? ନାଇଁ, ନିଶ୍ଚିତ ଭାବରେ ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଯାଇଛନ୍ତି, ସେ ଫେରିବେ, ଖୁବ୍ ଶୀଘ୍ର ଫେରିବେ।
ଲୋୟର ପିଏମ୍ଜିରେ କଂଗ୍ରେସର ବିକ୍ଷୋଭ ବେଳେ ହିଂସାକୁ ନେଇ ତିନିଟି ମାମଲା। କ୍ୟାପିଟାଲ ଥାନା ପୋଲିସ ତିନିଟି ପୃଥକ ପୃଥକ ମାମଲା ରୁଜୁ କରିଛି। ଦଙ୍ଗା ସୃଷ୍ଟି କରିବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ପୋଲିସ କର୍ମଚାରୀଙ୍କୁ ଆକ୍ରମଣ, ଚେୟାର ମାଡ଼ ସହ ପୋଲିସ ଗାଡ଼ି ପୋଡ଼ିବାକୁ ଉଦ୍ୟମ ନେଇ ମାମଲା ହୋଇଛି। ବୁଧବାର ବିଧାନସଭା 3 ନମ୍ବର ଗେଟ୍ ଆଗରେ ଆଇନକୁ ହାତକୁ ନେବା ସହ ପୋଲିସ ଉପରେ ଆକ୍ରମଣ ଘଟଣାରେ ଆଉ ଏକ ମାମଲା କରିଛି ପୋଲିସ। ଗତକାଲି ଆହତଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି ୱାଇବି ଖୁରାନିଆ। ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ଆୟୋଜିତ ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭାରେ ପହଞ୍ଚିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ବିଜେପି ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ, ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ, ମଧ୍ୟପ୍ରଦେଶ ବିଧାନସଭାର ବାଚସ୍ପତି ନରେନ୍ଦ୍ର ସିଂ ତୋମାର ପ୍ରମୁଖ ଯୋଗଦେଇ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ବହୁ ସାଂସଦ, ବିଧାୟକଙ୍କ ସମେତ ଅନ୍ୟାନ୍ୟ ଦଳର ଅନେକ ରାଜନେତା ଓ ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶାରେ ବିଜେପି ଯେଉଁଭଳି କାର୍ଯ୍ୟ କରୁଛି, ଆଗାମୀ 50 ବର୍ଷ ଯାଏଁ ସରକାରରେ ରହିବ, ଆଉ କାହାକୁ ସୁଯୋଗ ମିଳିବ ନାହିଁ, ଲୋକେ ଆଉ କାହା କଥା ଚିନ୍ତା କରିବେ ନାହିଁ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ସେ ଏଭଳି କହିଛନ୍ତି। ଓଡ଼ିଶା ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ। ସେପଟେ ଆଜି କଂଗ୍ରେସ ନେତା ପବନ ଖେରାଙ୍କ ଖେରା ପ୍ରଶ୍ନରେ ସେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ ହିମନ୍ତ ବିଶ୍ୱଶର୍ମା।
बीजेपी गवर्नमेंट उड़ीसा में इतना बढ़िया काम कर रहा है, 50 साल तक और कुछ अलग पार्टी का चिंता भी मत कीजिए।
Pawan Khera.
Who is he?
Pawan Khera.
हम भी नाम भी सुना नहीं है, हम नाम भी सुना नहीं।
ଓଡ଼ିଶା ଆସିଥିବା ବେଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେ କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଏକ ନିଆରା ଓ ଆଧ୍ୟାତ୍ମିକ ଅନୁଭୂତି ମିଳିଲା। ମହାପ୍ରଭୁଙ୍କୁ ଦର୍ଶନ କଲେ ଆତ୍ମବିଶ୍ୱାସ ବଢ଼େ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମଣୁଛି ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ।
जगन्नाथ जी का दर्शन करना ये अपने आप में एक बहुत ही सुंदर ऐसी अनुभूति है। मैं इससे पहले भी यहाँ आ चुका हूँ और जब भी आता हूँ तो एक बहुत ही नई ऊर्जा मिलती है और जगन्नाथ जी एक प्रकार से जो प्रेम भाव देते हैं, जो स्नेह देते हैं, वो भी अपने आप में बहुत ही बिरला है। इसलिए मुझे बहुत खुशी है कि आज मैं ये दर्शन पाया और उनसे ये भी प्रार्थना की है कि आगे भी ऐसे ही दर्शन का मौका मिलता रहे।
ରାଜ୍ୟକୁ ଫେରିଛି ତାତି, ପୁଣି ଉପରମୁହାଁ ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ସହ ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। ଆଜି 43 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସମ୍ବଲପୁରରେ 41.6, ହୀରାକୁଦ 41.2, ରାଉରକେଲାରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଚଳିତ ବର୍ଷ ପ୍ରଥମ ଥର ପାରଦ ଡେଇଁଛି 40 ଡିଗ୍ରୀ। ଆଜି ରାଜଧାନୀରେ ତାପମାତ୍ରା ରହିଥିଲା 40.2 ଡିଗ୍ରୀ ସେଲସିୟସ୍। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 3ରୁ 4 ଦିନ ତାତିରୁ ତ୍ରାହି ମିଳିବନି। 30 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 2 ତାରିଖ ବେଳକୁ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
କାଁ ଭାଁ ଜାଗାରେ ହିଟ୍ ୱେଭ୍ ରହିବ, ମାତ୍ର କାଁ ଭାଁ ଜାଗାରେ ନାହିଁ ତ ଆଇସୋଲେଟେଡ୍ ପକେଟ୍ସରେ ରହିବ। ବିଶେଷ ଡରିବାର ନାହିଁ। ବେଶୀ ଟେମ୍ପରେଚର ବେଶୀ ରାଇଜ୍ ହେବନି, 42 ତକ୍ ଯିବାର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାରେ ହେଇପାରେ କି, ବହୁତ ସମ୍ଭାବନା ବହୁତ କମ୍ 43 ଡିଗ୍ରୀ ସେଲସିୟସ୍ ଯିବା ପାଇଁ, କିନ୍ତୁ 40 ଡିଗ୍ରୀ ସେଲସିୟସ୍ କିମ୍ବା 41 ଡିଗ୍ରୀ ସେଲସିୟସ୍ ଯିବାର ବହୁତ ସମ୍ଭାବନା ରହିଛି। ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ।
ସୋସିଆଲ ମିଡିଆରେ ଚହଳ ପକାଇଥିବା ଷ୍ଟୁଡିଓ ଘିବ୍ଲି ଟ୍ରେଣ୍ଡରେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜଡ଼ିତ ନୂଆ ଭାରତର ବିଭିନ୍ନ ସ୍ମରଣୀୟ ମୁହୂର୍ତ୍ତର ଏଆଇ ଇମେଜକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଷ୍ଟୁଡିଓ ଘିବ୍ଲି ଷ୍ଟାଇଲରେ ମୋଦିଙ୍କ ଏହିସବୁ ଚିତ୍ରକୁ ଏକ୍ସରେ ମାଇ ଜିଓଭି ଇଣ୍ଡିଆ ପକ୍ଷରୁ ପୋଷ୍ଟ କରାଯାଇଛି। ଏଥିରେ ମୋଦିଙ୍କ ହାତରେ ତ୍ରିରଙ୍ଗା, ଟ୍ରମ୍ପଙ୍କ ସହ ଭେଟ, ସଂସଦରେ ସେନଗୋଲ ପ୍ରତିଷ୍ଠା, ଅଯୋଧ୍ୟାରେ ରାମଲଲାଙ୍କ ପୂଜାର୍ଚ୍ଚନା, ସ୍ୱଚ୍ଛ ଭାରତ ଅଭିଯାନ, ବନ୍ଦେ ଭାରତ ଏକ୍ସପ୍ରେସ୍ ସହ ମୋଦି, ଲାକ୍ଷାଦ୍ୱୀପ ବେଳାଭୂମିରେ ପ୍ରଧାନମନ୍ତ୍ରୀ, ତେଜସ୍ ଉଡ଼ାଣ, ବନ୍ତାରାରେ ବନ୍ୟଜନ୍ତୁ ଶାବକଙ୍କ ସହ ବିତାଇଥିବା ମୁହୂର୍ତ୍ତ ଆଦି ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ, ସୋସିଆଲ ମିଡିଆରେ ଭାଇରାଲ ଟ୍ରେଣ୍ଡ ପାଲଟିଛି ଷ୍ଟୁଡିଓ ଘିବ୍ଲି ଷ୍ଟାଇଲ ଫଟୋ। ଜାପାନର ପ୍ରଖ୍ୟାତ ଆନିମେଟର ହାୟାଓ ମିୟାଜାକିଙ୍କ ଘିବ୍ଲି ଷ୍ଟୁଡିଓରେ ହାତ ତିଆରି ଚିତ୍ର ଷ୍ଟାଇଲରେ ଚାଟ୍ ଜିପିଟି ଦ୍ୱାରା ଏଆଇ ଫଟୋ ତିଆରି କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟି। ଏହି ଟ୍ରେଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଆଇ ଇମେଜ୍ ଗୁଡ଼ିକ ମଧ୍ୟ ଭାଇରାଲ ହେଉଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।